ନମସ୍କାର। ପ୍ରେମ ଯେମିତି ସଂଜ୍ଞାହୀନ ଶବ୍ଦଟିଏ, ଖୋଜି ବସିଲେ ତାର ରୂପ ଅନେକ। ଏ ମଞ୍ଚ ମଧ୍ୟ ସେମିତି ଏକ ମଞ୍ଚ, ବୁଝି ବସିଲେ ୟାର ରୂପ ଅନେକ। ଏଠି ଚରିତ୍ରଟିଏ ହସେ, ଖେଳେ, ନାଚେ, ଗାଏ, ପୁଣି ଅନ୍ୟର ଇସାରା ବୁଝେ। ପୁଣି ତାରି ଭିତରେ ଗୋଟିଏ ପରିବାର ଅନ୍ୟ ପରିବାର ସହିତ ଯୁଝେ। ଇଗ୍ମା ଗଣ୍ଠିବାତ ତଳ ପ୍ରେଜେଣ୍ଟସ୍ ତରଙ୍ଗ ପରିବାର ମହାମୁକାବିଲା ସିଜନ 5, କୋ ସପୋର୍ଟେଡ୍ ବାଇ ପମ୍ମାଟିର ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଆପଣଙ୍କ, କେବଳ ଆପଣଙ୍କ ସୋମେଶ। ତେବେ ଆଜିର ଏହି ମଇଦାନରେ ଯେଉଁ ଦୁଇଟି ପରିବାର ପରସ୍ପର ସହିତ ସାମ୍ନାସାମ୍ନି ହେବେ, ସେଇ ଦୁଇଟି ପରିବାର ହେଉଛନ୍ତି ତାରାତାରିଣୀ ପରିବାର ଏବଂ କାଳିଜାଇ ପରିବାର। କାଳିଜାଇ ପରିବାର, ନିଜର ପରିଚୟ ଦିଅନ୍ତୁ।
ମୁଁ କାଳିଜାଇ ସିରିଏଲର ରତ୍ନା ଖଟୁଆ।
ନମସ୍କାର, ମୁଁ ଛାୟା।
ନମସ୍କାର, ମୁଁ ରାଜା।
କାଳିଜାଇର ରାଧା।
ନମସ୍କାର, ମୁଁ ରଘୁ ପ୍ରଧାନ।
ନମସ୍କାର, ମୁଁ କାଳିଜାଇର ରାମୁ କାକା।
ପୃଥିବୀ।
ଏବେ ଜାଣିନେବା ତାରାତାରିଣୀ ପରିବାର ପରିଚୟ।
ମୁଁ ହେଉଛି ତାରାତାରିଣୀର ନେହା।
ନମସ୍କାର, ମୁଁ ରିୟା।
ନମସ୍କାର, ମୁଁ ହେଲି ରାକେଶ।
ନମସ୍କାର, ମୁଁ କନିକା।
ନମସ୍କାର, ମୁଁ ବୀର ସାଙ୍ଗ ସୋନୁ ଫ୍ରମ୍ ତାରାତାରିଣୀ।
ନମସ୍କାର, ମୁଁ ତାରାତାରିଣୀର ତନୁଜା।
ବୀର ମହାପାତ୍ର ଫ୍ରମ୍ ତାରାତାରିଣୀ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଦୁଇଟି ପରିବାରକୁ, ସେମାନେ ନିଜ ନିଜ ଆସନ ଗ୍ରହଣ କରନ୍ତୁ।
କିଏ ତାରା, କିଏ ତାରିଣୀ।
ବର୍ତ୍ତମାନ ଆପଣଙ୍କୁ ସେଇ ଦୁଇ ଜଣଙ୍କ ସହିତ ପରିଚୟ କରାଇଦିଏ ଯେଉଁମାନଙ୍କର ନିର୍ଣ୍ଣୟ ଏଇ ମହାଯୁଦ୍ଧରେ ନିର୍ଣ୍ଣାୟକ ହୁଏ। ପ୍ରଥମେ ତାହାଙ୍କ ନାଁ ନେବି ଯାହାଙ୍କର ଚାରିପାଖେ ଥାଏ ପ୍ରେମର ଆଭାସ, ସେ ସମସ୍ତଙ୍କ ପ୍ରିୟ କିନ୍ତୁ ଝିଅମାନଙ୍କର ଖାସ୍, ଶ୍ରୀତମ ଦାସ। ଆମ ସହିତ ଯେଉଁ ଦ୍ୱିତୀୟ ଜଜ୍ ଅଛନ୍ତି ତାଙ୍କ ପରିଚୟରେ ମୁଁ କେବଳ ଏତିକି କହିବା ପାଇଁ ଚାହିଁବି, ତାଙ୍କର ହସ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରେ, ତାଙ୍କ ପରି ନୁହନ୍ତି କେହି ସରି, ସେ ହେଉଛନ୍ତି ଅତି ସୁନ୍ଦରୀ ପ୍ରିୟା ଚୌଧୁରୀ।
Thank you, thank you, thank you so much.
ତେବେ ପରିଚୟ ପର୍ବ ତ ସରିଗଲା, ବର୍ତ୍ତମାନ ଜାଣିନେବା ତାରାତାରିଣୀ ପରିବାରର କ୍ୟାପ୍ଟେନ୍ କିଏ।
ତାରାତାରିଣୀ ପରିବାର କ୍ୟାପ୍ଟେନ୍ ହେଉଛନ୍ତି ତନୁଜା।
ଏବେ ଜାଣିନେବା କାଳିଜାଇ ପରିବାରର କ୍ୟାପ୍ଟେନ୍ କିଏ।
କ୍ୟାପ୍ଟେନ୍ ମୁଁ।
ବର୍ତ୍ତମାନର ସମୟ ହେଉଛି ଟସ୍ର ବସ୍ କିଏ ହେବ। ତେଣୁ ବର୍ତ୍ତମାନ ଅନୁରୋଧ କରିବି ଦୁଇ ଜଣ କ୍ୟାପ୍ଟେନକୁ ମୋ ପାଖକୁ ଆସିବେ, ଟସ୍ ପଡ଼ିବ, ଜାଣିବା ଟସ୍ର ବସ୍ କିଏ। କିଏ ଡାକିବେ ପ୍ରଥମେ?
ହେଡ୍।
ତନୁଜା। ଦେଖିଦେବା। ଆରେ ବାପରେ, ରତନା ଭାଇ ଜିତିଗଲେ ଟେଲ୍।
ଟେଲ୍।
କ'ଣ କରିବେ?
ଠିକ ଅଛି, କ'ଣ ଫାଷ୍ଟ ତ ପରଫର୍ମ କରିବ।
ଓ, ସବୁବେଳେ ଯେମିତି କରନ୍ତି ରତନା ଭାଇ, ଟସ୍ ଜିତନ୍ତି ଆଉ ନିଜେ ହିଁ ପ୍ରଥମେ ପରଫର୍ମ କରନ୍ତି। ତେଣୁ ବର୍ତ୍ତମାନ ଧନ୍ୟବାଦ ଦେବାକୁ ଚାହିଁବି, ଆସନ ଗ୍ରହଣ କରନ୍ତୁ।
Thank you.
ଧନ୍ୟବାଦ। ପ୍ରଥମ ସେଗମେଣ୍ଟ ହେଉଛି ସୋଲୋ ଡ୍ୟାନ୍ସ। ଜାଣିନେବା କାଳିଜାଇ ଟିମ୍ର କ୍ୟାପ୍ଟେନ୍ ରତନା ଭାଇଙ୍କ ଠାରୁ ତାଙ୍କ ପରିବାର ତରଫରୁ କିଏ ଆସୁଛନ୍ତି।
ଆମ ପରିବାର ତରଫରୁ ଛାୟା।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ପୁଚି ଖେଳୁଥିଲି ଡେଇଁ ଡେଇଁ କାନନ ସାଥିରେ। ଆରେ କିଏ ସେ ତାର ଜମାଇଲା, କାଗଜ ପଡ଼ିଆ ଫିଙ୍ଗିଲା, ଚମକି ଗଲି ରଖ ପଶିଲା ପତଲି ଅଣ୍ଟାରେ। ତାକୁ ଦେଖିଦେଲି ଯେବେ ଛାତି କହିଲା ଧକ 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 ଧକ। ସାଇଲୋ ମୋର ଯୋଡ଼ା ବେଣୀରେ ବାସିଲା ତେଲ ଥପ ଥପ। ସାଇଲୋ ମତେ କୁହ ମୋଡ଼େ ଦେଖି ସାନିଆ ଭାଇ ତ ଛପ ପପ। ସାଇଲୋ ମୋର ଯୋଡ଼ା ବେଣୀରେ ବାସିଲା ତେଲ ଥପ ଥପ। ସାଇଲୋ ମତେ କୁହ ମୋଡ଼େ ଦେଖି ସାନିଆ ଭାଇ ତ ଛପ ପପ।
ଛାୟାଙ୍କ ପାଇଁ କ'ଣ କହିବେ ସୀତମ ଭାଇ?
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା ଆଉ ସୁଇଟ୍ ଲାଗିଲା, ଗ୍ରେସଫୁଲ୍ ଲାଗିଲା, ପୁରା ଉଡ଼ି ଉଡ଼ି ସିଏ ହେଉଛି ପରଫର୍ମ କରୁଥିଲେ।
ପ୍ରିୟା।
ଛାୟା, ତମକୁ ମୁଁ 10 out of 10 ଦେଇଦେଇଛି।
ଓ ହୋ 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 ହୋ, ଛାୟା, ବହୁତ ବହୁତ ଧନ୍ୟବାଦ। ନିଜ ଆସନ ଗ୍ରହଣ କର। Thank you, thank you so much. ବର୍ତ୍ତମାନ ଦୁଇ ଦୁଇ ଜଣ ଯୋଦ୍ଧା ଆସିକି ପରସ୍ପର ସହିତ ସାମ୍ନା ସାମ୍ନି ହେବେ, ମାନେ ବର୍ତ୍ତମାନ ସେଗମେଣ୍ଟ ହେଉଛି ଡୁଏଟ୍ ରାଉଣ୍ଡ। କେବେ କିଏ ଆସିବେ କାଳିଜାଇ ପରିବାରରୁ?
ଡୁଏଟ୍ରେ ଯିବେ ରାଧା ଏବଂ ରଘୁ।
ଓଫୋ, ତୁ ଅବିକା ମତେ କାହିଁ ଫୋନ୍ କରୁଛୁ? ତୁ ଜାଣିଛୁ ନା ମୁଁ ଏବେ କଲେଜରେ ଅଛି, ଆଉ କଲେଜରେ ଅଛି ମାନେ କେତେ ଟେନସନ୍ ଜାଣିଛୁ? ସେ ମାଷ୍ଟର ଅବିକା ପୁଣି ମତେ ଜଗିଥିବ। ତୁ ରଖିଲୁ ଫୋନ୍।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମୋଟି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ। ହାୟରେ ଜବର ଫିଗରଟା ତୋର କଲା ନିଗମ, ତୋର ଲଭରେ ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାକା ଚୁମ୍ମା। ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାକା ଚୁମ୍ମା ଚୁମ୍ମା ଚୁମ୍ମା।
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनुଥିବି ପାୟଲିଆ ତୋର ଛମ୍ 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 ଛମ୍, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି కొంచెం కొంచెం, ଓ my ଜାନମ, ଓ my ଜାନମ, ପ୍ୟାର କରିବି కొంచెం కొంచెం, ଓ my ଜାନମ, ଓ my ଜାନମ, ପ୍ୟାର କରିବି కొంచెం కొంచెం, ଓ my ଜାନମ।
ଇଏ କାମ ନୁହଁ, କାଲିଠୁ ଗୋଟେ ନୂଆ ଛାତ୍ରୀ ଖୋଜିବାକୁ ପଡ଼ିବ। ଝିଅ ଫାଙ୍କା ଅଛ?
ମସ୍ତ ମସ୍ତ, ବାପରେ, ଓହୋ, ପ୍ରକୃତରେ ମୁଁ ଆଶା କରିନଥିଲି ଦୁଇ ଜଣ ଏତେ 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 ସୁନ୍ଦର ନାଚିବେ ବୋଲି। ସତରେ ରଘୁ ଆଉ ରାଧା।
If you don't mind, Mr. Raghu, ମୁଁ ଜାଣିଛି ନର୍ମାଲି ପୁଅମାନେ ଏଜ୍ ତାଙ୍କର ଲୁଚାନ୍ତିନି, ତ ଆପଣଙ୍କ ରିଏଲ୍ ଏଜ୍ଟା କେତେ?
ମୋ 34।
34, ଓକେ। ସୋ ଆଣ୍ଡ ତାଙ୍କର?
ସିଏ କେତେ 18 ଖଣ୍ଡେ ହବ ଆଉ।
ମାତ୍ର?
ଏତେ କମ୍ ନୁହେଁ, ମୁଁ 22।
22, 34, okay. So first of all କହିବି କି ବହୁତ ବଢ଼ିଆ ଗୋଟେ କନସେପ୍ଟ ଆପଣ ବାଛିଛନ୍ତି, ଗୋଟେ ବହୁତ ୟୁନିକ୍ କନସେପ୍ଟ। ଆଣ୍ଡ ସିଏ ପୁରା ଷ୍ଟୁଡେଣ୍ଟ ଭଳିଆ ଦେଖାଯାଉଛନ୍ତି, ଆପଣ ପୁରା ସାର୍ ଭଳିଆ ଦେଖାଯାଉଛନ୍ତି, ସେଟା again a plus point. And I don't know ବାକି ମାନେ ଫିଲ୍ କରୁଥିବେ କି ନାହିଁ, ରଘୁ କେତେ ଗ୍ରେସଫୁଲ୍, କେତେ ଆଟିଟ୍ୟୁଡ୍, କେତେ ବଢ଼ିଆ ପର୍ସନାଲିଟି ତାଙ୍କର, ମାନେ ସହିତ ସେ ପରଫର୍ମ କରୁଥିଲେ, you are very stylish. And ଏମିତିଆ ସାର୍ ହେଲେ ତ କୋଉ ବି ଝିଅ ପଟିଯିବେ।
Thank you, thank you so much.
ପଛପଟରୁ ଯେଉଁ ରତନା ଫତନାଙ୍କର ଯେଉଁ ପାଟି ଆସୁଥିଲା, ମାନେ ବେକାରଟାରେ ଗୋଟେ କୋଳାହଳ ଯେଉଁ ଚାଲିଥିଲା, ତାକୁ ଦେଖି ଆହୁରି କୁତୁକୁତିଆ କୁତୁକୁତିଆ ଲାଗୁଥିଲା। ରାଜା ତ ଡେଇଁ ପଡ଼ିବ ବୋଲି ବସିଥିଲା, କାଳେ ମଝିରେ ମୁଁ ମୋତେ ସୁଯୋଗ ମିଳିଲେ ଡେଇଁ ପଡ଼ିବି, ଏଇ ଅବସ୍ଥା ଥିଲା।
କାରଣ ମୋର ଆକ୍ଚୁଆଲି ମନରେ ବହୁତ ଦୁଃଖ, ମୁଁ ରାଧା ସହିତ ଟୋଟାଲି ନାଚିପାରିଲିନି। କାଳିଜାଇରେ ନାଚିପାରିଲି ନା, ଏଠି ନାଚିପାରିଲି ନା, ଘରେ ନାଚିପାରୁଛି ନା, ବାହାରେ ନାଚିପାରୁଛି।
ସତ କଥାଟା ହେଲା ଯେ ରାଧା ୟା ସ୍ତ୍ରୀ, ନାଚୁଛି ସିଏ।
ଓହୋ, ଏ ହି କ'ଣ ଖେଳ ହେଲା ରେ!
ଶ୍ୱଶୁର ବୋହୂ ନାଚ।
କିନ୍ତୁ ଓଭରଅଲ୍ ପରଫର୍ମାନ୍ସ ହେଉଛି ଭଲ ଥିଲା।
Thank you, thank you ଭାଇ।
ନାଇଁ, ମୁଁ ଏଇ କଥା ଲକ୍ଷ୍ୟ କରିଛି, ରାଧା ରାଜାଙ୍କୁ ମୋଟେ ପସନ୍ଦ କରନ୍ତିନି।
ସେ ଶ୍ୱଶୁରକୁ ପଛେ ପସନ୍ଦ କରିଦେଲା।
ନାଇଁ, ଆପଣ ପୁଣି କହିକି ମନକୁ ଭାଙ୍ଗି ଦଉଛନ୍ତି।
ମୁଁ ଜମା ବି ତାଙ୍କୁ ପସନ୍ଦ କରେନି।
ମୁଁ ଚେଷ୍ଟା କରିଛି ମହାମୁଖଲା ସରୁ ସରୁକା ମୁଁ ପଟେଇବା ପାଇଁ ଚେଷ୍ଟା।
ପରଦା ଉପରେ ନା ପରଦା ବାହାରେ?
ମାନେ ବୋଥ ସାଇଡ୍, ପର୍ଦ୍ଦା ପଛରେ ବି ଆଗରେ।
ଗୋଟେ ତ ଭଲ ଗୁଣ, ଗୋଟେ ତ ଭଲ ଗୁଣ କୁହ ତାଙ୍କ ପାଇଁ, କଣ ତାଙ୍କ ପାଖରେ ଅଛି ଭଲ ଗୁଣଟା?
କେବେ ବି ଭଲ ପାଏନି।
ମୁଁ ରିକ୍ୱେଷ୍ଟ କରିବି, ଯଦି କିଏ ଥିବେ ପ୍ଲିଜ୍ ମୋତେ ଆଉ ଥରେ ଗୋଟେ ନାଚ ପକେଇବେ।
ରାଜା, ରାଜା।
ନା, ଜମା ନାହିଁ।
ରାଜା, ରାଜା, ଗୋଟେ ସେକେଣ୍ଡ। ଗୋଟେ ତ ଗୁଣ ରାଜାଙ୍କର ତମକୁ ଭଲ ଲାଗୁଥିବ, ଗୋଟେ ଗୁଣ ଟିକେ ମନେ ପକା।
ସେ ଭାବିବାକୁ ପଡ଼ିବ।
କିଛି ବି ନାହିଁ ଭଲ ଗୁଣ, ଗୋଟେ ମାନେ ଅଧା ବି ନାହିଁ।
ତ ଖାଲି ଯୋଉ ଯୋଉ ବକର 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 ହୁଏ ସେଇଟା।
ଭଲ ଗୁଣ ବି ନାହିଁ। ବାବା, ତାହେଲେ ତ ମୋ ବ୍ରେନ୍ ବି ମୋ ପାଟି ବାଟେ ବାହାରିକି ପଳେଇ ଆସେ।
ରାଜା, ତୁ ରାଜା ବିଷ ଖାଇକି ମରିଯା।
ଆଚ୍ଛା, ଶ୍ୱଶୁର?
ମୋର ଦି ତିନିଟା ଶ୍ୱଶୁର ଅଛନ୍ତି।
ମାନେ ଶାଶୁଙ୍କୁ ମାନିବାକୁ ପଡ଼ିବ।
ନାଇଁ, ଖୁଡ଼ି ଶାଶୁ, କକେଇ ଶାଶୁ ଏମିତି ସବୁ ଥାନ୍ତି ନା, ସେଇଭଳିଆ।
ମୁଁ ବୁଝିପାରୁନି ଏଇ ମଞ୍ଚରେ କ'ଣ ହଉଛି। ହଉ, ମୁଁ ଏତେ ଆଉ କନଫ୍ୟୁଜନ ଭିତରେ ଯାଉନି। ବହୁତ ବହୁତ ଧନ୍ୟବାଦ ରଘୁ ଏବଂ ରାଧା, ବହୁତ ବଢ଼ିଆ। Thank you, thank you, thank you much, thank you so much. ନିଜ ଆସନ ଗ୍ରହଣ କର। ବର୍ତ୍ତମାନ ଖେଳର ସମୟ। ଇଏ ତ ଖେଳ ନୁହେଁ, ଇଏ ହେଉଛି ପରୀକ୍ଷା ବେଳ। କାହିଁକି ନା ଏଥିରୁ ଜଣାପଡ଼ିବ କେଉଁ ଟିମ୍ ଜିତୁଛନ୍ତି, କେଉଁ ପରିବାର ଜିତୁଛନ୍ତି, କେଉଁ ପରିବାର ହାରୁଛନ୍ତି। ତେବେ ମୁଁ ଅନୁରୋଧ କରିବି ପ୍ରତ୍ୟେକ ଖେଳାଳି ବା ପରିବାର ସଦସ୍ୟ ସେମାନେ ମୋ ପାଖକୁ ଆସିବେ, ତାପରେ ମୁଁ ଖେଳଟି କ'ଣ ବୁଝେଇଦେବି। ତେବେ ଖେଳଟି କ'ଣ ମୁଁ ଆପଣଙ୍କୁ ବୁଝେଇ ଦିଏ। ଖେଳଟି ହେଉଛି 25ଟି ପ୍ଲାଷ୍ଟିକ୍ ବଲ୍ ଥୁଆ ହେଇଛି ସେଇ ବାସ୍କେଟ୍ରେ, ତା ସହିତ ଅଛି 2ଟି ପେପର ପ୍ଲେଟ୍। 3 ଜଣ ଖେଳାଳି, ଜଣେ ଖେଳାଳି ପ୍ରଥମେ ସେଇ ପେପର ପ୍ଲେଟ୍ରେ ବଲ୍ ରଖିବେ, ସେଇ ପେପର ପ୍ଲେଟ୍ ବାଲାନ୍ସ କରି କରି ବଲ୍କୁ ବାଲାନ୍ସ କରି କରି ସେ ଆସିବେ। ଏଇଠି ଆଉ ଜଣେ ଖେଳାଳି ଥିବେ, ତାଙ୍କୁ ସେଇ ପେପର ପ୍ଲେଟ୍ ମାଧ୍ୟମରେ ହିଁ ବଲ୍ଟିକୁ ପାସ୍ କରିବେ, ତାପରେ ସେ ବଲ୍ଟିକୁ ନେଇ ବାସ୍କେଟ୍ରେ ପକେଇବେ। ଏପରି ଜଣଙ୍କ ଠାରୁ ଆଉ ଜଣଙ୍କ ପାଖକୁ ଯିବ ବଲ୍ କେବଳ ସେଇ ପ୍ଲେଟ୍ ମାଧ୍ୟମରେ। ଯିଏ ସବୁଠାରୁ ଅଧିକ ବଲ୍ ସେଇ ବାସ୍କେଟ୍ରେ ପକେଇବେ ସେ ହିଁ ବିଜେତା ହେବେ। କାହାର କିଛି ସନ୍ଦେହ ଅଛି? ରେଡ଼ି, ଖେଳିବା? ତେବେ ଷ୍ଟାର୍ଟ କରିବା। 1 2 3 ଷ୍ଟାର୍ଟ। ଓ ଦିଅ ଦିଅ, ହାତ ନିଅ, ନେଇଯାଅ ନେଇଯାଅ ନେଇଯାଅ, ସେଇଠୁ ହାତରେ ନେଇଯାଇପାରିବ। ଯିଏ ଆଗ ସାରିବ ଅଧିକ ସଂଖ୍ୟାରେ ବଲ୍ କ୍ରସ୍ କରିବନି ଲାଇନ୍, ତମେ ଲାଇନ୍ କ୍ରସ୍ କରିବନି। ହୁଁ ହୁଁ ଚାଲ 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 ଚାଲ, ଆଗକୁ ଚାଲ, ଆଗକୁ ଚାଲ। ନା ନା ନା, ସେଇଠି ରୁହ। ବଢ଼ିଆ ବଢ଼ିଆ, ଠିକ ଅଛି। ବଢ଼ିଆ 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 ବଢ଼ିଆ। ବାବା ବାବା ବାବା, ସାବାସ। ଓ ପୁରା ଜୋରଦାର କଣ୍ଟେଷ୍ଟ। ସତରେ ବେଳେବେଳେ ବୁଝିବା ବି ଭାରି କଷ୍ଟ ହୁଏ ଯେ ଅଭିନୟ ସହିତ ମଧ୍ୟ ଏଇ କଳାଟି ଆମ କଳାକାରମାନଙ୍କ ମଧ୍ୟରେ ଅଛି, ଯାହା ଆପଣମାନଙ୍କୁ ଦେଖିବା ପାଇଁ ସହଜ ଲାଗୁଛି, ପ୍ରକୃତରେ ଏତେ ସହଜ ନୁହଁ, କିନ୍ତୁ ସହଜ କାମ ଭଳି ସେମାନେ ଏଇ କାମଟିକୁ କରୁଛନ୍ତି, ଏଇ ଖେଳଟିକୁ ଖେଳୁଛନ୍ତି। ସତରେ ଭାରି ପ୍ରଶଂସନୀୟ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ୟେସ୍ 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 ରାଜା, ବହୁତ ବଢ଼ିଆ। କାଉଣ୍ଟ କରିଦେଉଛି। ପ୍ରଥମେ କାଳିଜାଇ ପରିବାର ତରଫରୁ କେତୋଟି ବଲ୍ ବାସ୍କେଟରେ ପକାଯାଇଛି? 2, 2 4, 2 6, 2 8, 20, 21, 22। ମାନେ ଆପଣଙ୍କର 3ଟି ବାହାରେ ପଡ଼ିଲା ଆଉ 22ଟି, 25ଟି ବଲ୍ରୁ 22ଟି ଆପଣ ପକେଇଛନ୍ତି। ବର୍ତ୍ତମାନ ଗଣିବା ତାରାତାରିଣୀ ପରିବାର ତରଫରୁ କେତୋଟି ବଲ୍ ସେମାନେ ବାସ୍କେଟରେ ପକେଇଛନ୍ତି। କିନ୍ତୁ କହି ରଖୁଛି ଯେ 25ଟି ବଲ୍ ଯେଉଁ ଦିଆଯାଇଥିଲା ତା ଭିତରେ ତାରାତାରିଣୀ ପରିବାର ଟିମ୍ ବା ତାରାତାରିଣୀ ପରିବାର ପ୍ରଥମେ ଶେଷ କରିଥିଲେ 25ଟି ବଲ୍, ଯଦିଓ ତାଙ୍କର 2ଟି ବଲ୍ ବାହାରେ ଥିଲା, ବୋଧହୁଏ ପଡ଼ିଥିଲା। ମୁଁ ହେଲେ ବି କାଉଣ୍ଟ କରିଦେଉଛି। ଧନ୍ୟବାଦ। 2, 2 4, 21, 22, 23। ମାନେ ଏଇ ସେଗମେଣ୍ଟରେ ଜିତିଛନ୍ତି ତାରା ତାରିଣୀ ପରିବାର। କିନ୍ତୁ ଏତିକି କହି ରଖେ, କାଳିଜାଇ ପରିବାରକୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ବହୁତ ସୁନ୍ଦର ଭାବରେ ଖେଳ ଖେଳିଛନ୍ତି। କେବଳ ଗୋଟିଏ ବଲ୍ ପାଇଁ ମୋତେ ଲାଗୁଛି ସେ ଯେଉଁ ବଲ୍ଟି ପଡ଼ିଲା ଆଉ ବାହାରକୁ ପଳେଇ ଆସିଲା, ସେଥିରେ କାହାର କିଛି ଭୁଲ ନାହିଁ ବୋଧହୁଏ।
ବଡ଼ କଥାଟା ହେଉଛି ପଡ଼ିବା ବାହାରିବାଟା ବଡ଼ କଥା ନୁହେଁ। ସେମାନେ ତିନିଟା ବଲ୍ ଆଗରୁ ସେମାନେ କମ୍ପ୍ଲିଟ୍ କରିଛନ୍ତି। ସେମାନେ କମ୍ପ୍ଲିଟ୍ କଲା ପରେ ଏମାନେ ତିନିଟା ବଲ୍ ତାପରେ ଯାଇକିନା ହେଉଛି ପକେଇଲେ, ସେଇଥିପାଇଁ ସେମାନେ ହେଉଛି ଫାଷ୍ଟ ହେଉଛି କମ୍ପ୍ଲିଟ୍ କରିଛନ୍ତି।
ସେମାନେ ପ୍ରଥମେ କମ୍ପ୍ଲିଟ୍ କରିଛନ୍ତି।
ଆଣ୍ଡ that's because କି ରାଜା ଯୋଉ ନିଜର ପୋଜିସନ ଚେଞ୍ଜ କଲେ, ସେଇଥିରେ ଯୋଉ ଟାଇମଟା ଏପଟ ସେପଟ ହେଲା, ସେଇ ଟାଇମରେ କରିଦେଲେ।
ସେଇ ଟାଇମରେ ସେମାନେ କଭର କରିଗଲେ ଆଉ ସେମାନଙ୍କ ଶୀଘ୍ର ହେଇଗଲା। Thank you, thank you so much. ଧନ୍ୟବାଦ କାଳିଜାଇ ପରିବାର। ନିଜ ନିଜ ଆସନ ଗ୍ରହଣ କର। ବହୁତ ବଢ଼ିଆ ଖେଳିଲ, ବହୁତ ବଢ଼ିଆ। ତେବେ ବର୍ତ୍ତମାନ ଡମ୍ ଶରାଡ, ଯେଉଁ ଖେଳଟି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ ଏଇ ମହାଯୁଦ୍ଧରେ, ଜାଣିବାକୁ ଚାହିଁବି ତାରାତାରିଣୀ ପରିବାର ତରଫରୁ କିଏ ଆସୁଛନ୍ତି ପ୍ରଥମେ?
କନିକା ଖୁଡ଼ି।
ଆପଣଙ୍କ ସମୟ ଆରମ୍ଭ ହେଲା ଏବେ।
ଓଡ଼ିଆ।
ଦୁଇଟା ୱାର୍ଡ, ଦୁଇଟା ୱାର୍ଡ। ପୁରୁଣା। ଛଅଟା ଲେଟର। ଫାର୍ଷ୍ଟ ଲେଟର ମୁଁ ଏକ ଏକ ୱାନ୍।
ପାଟି।
ନଈ। ସେ। ସେହି ସାଗର।
ପାଟି ଚୁପ୍, ପାଟି ବନ୍ଦ।
ସେ। ସେ ସମୁଦ୍ର ସେ।
ନାଇଁ।
ସା ସାଗର।
ଚଳଚ୍ଚିତ୍ର ନାଁଟା ହେଉଛି ଚିଲିକା ତୀରେ। କାଳିଜାଇ ପରିବାର ତରଫରୁ।
କାଳିଜାଇ ପରିବାର ତରଫରୁ ରାଧା।
ରାଧା। ଆପଣଙ୍କ ସମୟ ଆରମ୍ଭ ହେଲା ଏବେ।
ଗୋଟେ।
ହିନ୍ଦୀ ନା ଓଡ଼ିଆ?
ଗୋଟେ ୱାର୍ଡ ହିନ୍ଦୀ। ବ ବେ ଲେଟ୍ରିନ୍ ସ ସ ସି ସି ସି। ଶିଘା ଶିଘା ଶିଘା।
ସିଗା।
ସିଂହାସନ, ସିଂହାସନ।
ସିଂହାସନ। ମୁଁ ଅଧା।
ସିଂହାସନ is the right answer. Kalijai ପରିବାର ଏକଦମ ଠିକ କହିଛନ୍ତି।
ଓଡ଼ିଆ।
ଆପଣଙ୍କ ସମୟ ଆରମ୍ଭ ହେଲା ଏବେ।
ଓଡ଼ିଆ ଏବେ ଦୁଇଟା ୱାର୍ଡ। ସୁନ୍ଦରଗଡ଼ର ସଲମାନ ଖାନ।
ଏକଦମ ରାଇଟ୍ ଆନ୍ସର, ସୁନ୍ଦରଗଡ଼ର ସଲମାନ ଖାନ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେ।
ହିନ୍ଦୀ।
ଓଡ଼ିଆ ଏବେକାର।
ପାଟି ଖୋଲିବନି।
ଦିଟା ଫାର୍ଷ୍ଟ ୱାର୍ଡ ର।
ର।
ସ।
ରକ୍ତ, ରକ୍ତ।
ସା।
ସ।
ସ ସି ରସି।
ରସିକ ନଗର।
ରସିକ, ରସିକ ନାଗର।
ରସିକ ନାଗର is the right answer. Kalijai ପରିବାର ପାଇଁ ଗୋଟେ ଜୋରଦାର କରତାଳି। ରାଜା, ଓ ହୋ ହୋ ହୋ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେ। ପାଟି ଖୋଲିବନି।
ଗୋଟେ ୱାର୍ଡ, ତିନିଟା ଚାରିଟା ଲେଟର, ଚାରିଟା ଲେଟର। ନ ନ ନି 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 ର ର ରକ୍ତ ର ନିର ତ ତ ଦ ଦ ଦ ନି ନିଦୋ ନିର୍ଦ୍ଦୋଷ।
ୟେସ୍।
ଆପଣଙ୍କ ସମୟ ଆରମ୍ଭ ହେଲା ଏବେ।
ଦିଟା ୱାର୍ଡ। ର ର ରା ରି ରେ ରୋ ରୁ ରୁ।
ପାଟି ଖୋଲିବନି।
ମୁଁ।
ଓକେ।
କାଳିଜାଇ ପରିବାର ତରଫରୁ ପୃଥ୍ୱୀ ନିଜ ଅଙ୍ଗଭଙ୍ଗୀ ଦ୍ୱାରା ଜଣେଇଦେଲେ ଫିଲ୍ମର ନାଁ ରୁମକୁ ଝୁମାନା। ଆପଣଙ୍କ ସମୟ ଆରମ୍ଭ ହେଲା ଏବେ।
ହିନ୍ଦୀ। ପୁରୁଣା।
ପାଟି ଖୋଲିବେନି।
ରୁ। ଆ ଆ ଅ ଅ ଅ ଧ ଧ ଧି ଧି ଅଧିନାୟକ।
ଅଧୀର।
ର ର
ଅଧୀରା।
ରା। ନା ନା, ସିନ୍ଧୁ ସି।
ବିନ୍ଦି।
ବିନ୍ଦି।
ପାଟି ଖୋଲିବନି।
ଟିକିଲି।
ଧି ର ତ।
ଆଧିରାତ।
ଆଧିରାତ। ଆଧିରାତ।
ଆଧିରାତ ନା ଅନ୍ଧିରାତ?
ଅଧିରାତ।
ଅଧିରାତ।
6, 5, 4, 3, 1।
ଅଧିରାତ।
ଅଧିରାତ, ଅଧିରାତ।
ଓ।
ଓକେ ଓକେ, ଚଳଚ୍ଚିତ୍ରର ନାଁ ସେମାନେ ବାରମ୍ବାର କହୁଛନ୍ତି, ଠିକ ଅଛି। ଇଏ ବି ହଁ କହୁଛନ୍ତି, ପୁଣି କନଫ୍ୟୁଜ ହେଇଯାଉଛନ୍ତି। ଚଳଚ୍ଚିତ୍ରର ନାଁ ହେଉଛି ଆଧିରାତ।
ଆଧିରାତ ହେଲା।
ଅଧିରାତ, ଅଧିରାତ ସେ ପଢ଼ିବାଟା ଯୋଉ ଡବଲ ଏ ଅଛି, ବୁଝିପାରୁଛନ୍ତି ତ? ତ କ'ଣ କରାଯିବ ଆପଣମାନେ ନିର୍ଣ୍ଣୟ ନିଅନ୍ତୁ। ସେମାନେ କିନ୍ତୁ ଚାରିଥର କହିଛନ୍ତି, ଆନ୍ଧିରାତ କହୁଥିଲେ, ତାପରେ ଆଧିରାତ କହିଲେ, ଆଧିରାତ ଦୁଇଥର କହିଲା ପରେ ପୁଣି ଅଧିରାତ କହିଲେ।
ଆଚ୍ଛା, ଏଇଟା ଇଂଲିଶରେ ଲେଖା ହେଇଥିଲା। ଆଚ୍ଛା, ତାହେଲେ ଯଦି ସେଟା ପାଖାପାଖି କହିଛନ୍ତି, ସେଟା ତାଙ୍କୁ ହେଉଛି ମାର୍କ ଦିଆଯିବ।
ଆପଣଙ୍କ ସମୟ ଆରମ୍ଭ ହେଲା ଏବେ, ପାଟି ଖୋଲିବେନି।
ଓଡ଼ିଆ ନା ହିନ୍ଦୀ? ହିନ୍ଦୀ।
ହିନ୍ଦୀ।
କେତେଟା ୱାର୍ଡ? କେତେଟା ୱାର୍ଡ? ଦିଟା ୱାର୍ଡ।
First word.
ଲ।
First word.
ଲ।
ଦିଲ। ସ।
ଦିଲ ସେ, ଦିଲ ସେ।
ଓ ବାବା, ଏକଦମ ରାଇଟ ଆନ୍ସର। ଆପଣଙ୍କ ସମୟ ଆରମ୍ଭ ହେଲା ଏବେ।
ହିନ୍ଦୀ।
ପୁରୁଣା।
ପୁରୁଣା।
କେତେଟା ୱାର୍ଡ? କେତେଟା ୱାର୍ଡ? ଦ।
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 ଦୋ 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 ଦା। ଦେ ଦେ ଦ ଦ ଦ ଦ।
ଏ।
ଦ।
ଏ ଏ।
ଦ ଦ।
ଦଏ।
ଚ।
ଧ ଧ ଧ।
ହ ହ। ବାହୁ ବାହୁବଲି। ଦାହୁ।
ବ ବ ବ।
ହ।
9, 8, 7, 6, 5, 4, 3, 2, 1।
ତ ତ ତ। ତ। ବାହୁବଲି।
ଚଳଚ୍ଚିତ୍ରର ନାଁ ଥିଲା ଦୟାବାନ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେ।
ଓଡ଼ିଆ, ଓଡ଼ିଆ।
ପାଟି ଖୋଲିବନି।
ଓଡ଼ିଆ।
ଏବେକାର।
ଏବେକାର, ହଁ।
ହୁଁ। ନା ନ।
ନା।
ନା।
ନା ନା। ଇଏ ନ୍ୟାୟ ନ୍ୟାୟ ନ୍ୟାୟ।
ନାୟକ।
ନାୟକ।
ପାଟି ଖୋଲିବନି।
ନ ନା।
ନା।
ନାୟକ ନା।
ନା।
ପାଟି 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 ଚୁପ୍।
ନାୟକ ନା।
ସୁରଦାସ। ଆରେ।
ନାୟକ ତ ସୂର୍ଯା ସୁମାନ।
ନାଇଁ ଭାଇ, କୁହ କୁହ କୁହ।
ନାୟକ ନା।
ନାୟକ ନା, ହଉ, ନା ନା।
ବ ର ବ।
ନାୟକର ନାୟକର ନା।
ନାୟକର ନାଁ।
ନାଁଟା କୁହ, ନାଁଟା କୁହ।
9, 8।
ନାୟକର ନାଁ
5।
ନାୟକ ନାଁ ସଲମାନ ଖାନ।
3, 2, 1, 0। ଆରେ କଣ ଇଜି ଇଜି।
ଓ, ନାୟକର ନାଁ ଦେବଦାସ।
ଦେବଦାସ।
ଗୋଟେ ଜୋରଦାର କରତାଳି ହେଇଯାଉ ପରସ୍ପରଙ୍କ ପାଇଁ। ବହୁତ ସୁନ୍ଦର ଖେଳିଛନ୍ତି ତାରାତାରିଣୀ ପରିବାର ଏବଂ କାଳିଜାଇ ପରିବାର। କିନ୍ତୁ ମୋତେ ଦେଖାଯାଉଛି ଯେ ତାରାତାରିଣୀ ପରିବାର ଟିକେ ବେଶୀ ଖୁସି ଅଛନ୍ତି, ନିଜର ମାନେ ନିଜେ ପଏଣ୍ଟ ଜିତିଛନ୍ତି ବୋଲି ନୁହଁ, ସେମାନେ ହାରି ଯାଇଛନ୍ତି ବୋଲି। ମୁଁ ବି ଜାଣିନି ପ୍ରକୃତରେ ଏଇ ସେଗମେଣ୍ଟରେ କିଏ ଜିତିଛନ୍ତି, କିଏ ହାରିଛନ୍ତି। ଏବେ ଅନ୍ତାକ୍ଷରୀ, ହଁ, ବର୍ତ୍ତମାନ ସେ ଗୀତ ଗାଇବେ ଯିଏ ହେଉଛନ୍ତି ଗୋଟେ ସୁନ୍ଦର କଣ୍ଠର ଅଧିକାରୀ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ପ୍ରିୟା ଚୌଧୁରୀ।
अजीब दास्तां है
कहाँ शुरू कहाँ खत्म, ये मंजिलें हैं कौन सी, न वो समझ सके न हम,
ନା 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 ନା।
अजीब दास्तां है ये।
Oh, thank you, thank you so much for the lovely song. ତେବେ ଇଏ ୟ ରେ କିଏ ଗାଇବେ? ୟ ରେ କିଏ ଗାଇବେ? ୟ ରେ କାଳିଜାଇ ପରିବାର ୟ।
यम्मा यमा यम्मा यमा ये खूबसूरत समा, यम्मा यमा यम्मा यमा ये खूबसूरत समा, बस आज की रात है जिंदगी, कल हम कहाँ तुम कहाँ।
हमें तुमसे प्यार कितना ये हम नहीं जानते, मगर जी नहीं सकते
तुम्हारे बिना।
हमें तुमसे प्यार कितना।
ना ना करके प्यार हाय मैं कर गई, कर गई, कर गई। हाँ तूने किया एतबार, हाय मैं तो मर गई, मर गई, मर गई।
ओके।
इतना तो याद है मुझे, होए इतना तो याद है मुझे, होए इतना तो याद है मुझे कि उनसे मुलाकात हुई।
इंतजार हो गई इम्तिहान की, आई ना कुछ खबर।
उल्टा ही। इंतहा हो गई इंतजार
इंतजार की, आई ना कुछ खबर मेरे यार की।
ये
हमें है यकीन बेवफा वो नहीं, फिर वजह क्या हुई इंतजार की।
कभी कभी मेरे दिल में ख्याल आता है कि जैसे तुझको बनाया गया है मेरे लिए, तो इससे पहले सितारों में बस रही थी कहीं, तुझे ज़मीं पे बुलाया गया है मेरे लिए। ए।
ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି। ତ ତ।
तुझे भूलना तो चाहा लेकिन भुला न पाए, जितना भुलाना चाहा तुम उतनी याद आए। ए।
ଏ ଏ।
ए मेरे हम सफर एक जरा इंतजार।
बढ़िया बढ़िया बढ़िया।
सुन सदाई दे रही है मंजिल प्यार की।
କ।
कहाँ से आए बदरा
My goodness.
घुलता जाए गजरा, कहाँ से आए बदरा हो। हाँ।
ଓ ରିଏଲି, ଗୋଟେ ଜୋରଦାର କରତାଳି ହଉ କନିକା ଖୁଡ଼ିଙ୍କ ପାଇଁ ବଢିଆ ବଢିଆ ବଢିଆ।
କୋଉଥିରେ ଭାଇ, କୋଉଥିରେ?
ହଁ।
हमको हमी से चुरा लो, दिल में कहीं तुम छुपा लो,
हम
अकेले खो ना जाए,
दूर तुमसे हो ना जाए,
पास आओ गले से लगा लो।
लाल दुपट्टा उड़ गया रे मेरी हवा के झोंके से, लाल दुपट्टा उड़ गया रे मेरी हवा के झोंके से, मुझको पिया ने देख लिया हाय रे झोंके से, न जाने कब दिल देगा वो, मगर मेरी जान लेगा वो।
वाह वाह वाह।
वाह वाह राम जी, जोड़ी क्या बनाई, भैया और भाभी को बधाई हो बधाई।
भाई यार भाभी हो।
सब रस्मों में बनी है उनकी दिल से दिल की लगाई। वाह वाह राम जी।
जा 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 जा।
जब चली ठंडी हवा, जब चली काली घटा, मुझको ऐ जाने वफा तुम याद आए, जब चली ठंडी हवा।
वो लम्हे, वो बातें
हाँ,
कोई न जाने थी कैसी रातें हो बरसाते, वो भीगी भीगी रातें, वो भीगी भीगी यादें।
ଓକେ, ସୋ ବହୁତ ବଢିଆ, ମାନେ याद है, ବହୁତ ବଢିଆ बात है। हाँ, ପ୍ଲିଜ।
ମୋର ଛୋଟିଆ କଥା ଅଛି। जो कभी कभी मेरे
कभी कभी मेरे दिल में।
ତାର ଗୋଟେ କବାଲି ଭର୍ସନ ଅଛି, ତାର ଗୋଟେ କବାଲି ଭର୍ସନ ଅଛି। कभी कभी मेरे दिल में ख्याल आता है कि जैसे तुझको बनाया गया है मेरे लिए, तू अब से पहले सितारों में बस रही थी कहीं, तुझे जमी पे उतारा गया है मेरे लिए। कभी कभी मेरे दिल में ख्याल आता है कि जैसे तुझको बनाया गया है मेरे लिए, तू अब से पहले
सितारों में बस रही थी कहीं, तुझे जमी पे बुलाया गया है मेरे लिए।
ଓ ତାଳି ହୋ। ତେବେ ମୁଁ ଅନୁରୋଧ କରିବି କାଳିଜାଇ ପରିବାର ଏବଂ ତାରାତାରିଣୀ ପରିବାର ମୋ ପାଖକୁ ଚାଲି ଆସନ୍ତୁ। ବର୍ତ୍ତମାନ ଫଳାଫଳର ସମୟ। ଆଜିର ଏହି ମହାଯୁଦ୍ଧରେ କିଏ ଜିତିଛନ୍ତି ଜାଣିଯିବା ଅଳ୍ପ ସମୟ ମଧ୍ୟରେ।
ପ୍ରଥମ ରାଉଣ୍ଡରେ ଯେଉଁ ସୋଲୋ ପରଫର୍ମାନ୍ସ ଥିଲା, କାଳିଜାଇ ଟିମ୍ ଯେଉଁ ଲେବୁଲରେ ଗୋଟେ ଅପର ଲେବୁଲରେ ପରଫର୍ମାନ୍ସ କଲେ, ତାରାତାରିଣୀ ମଧ୍ୟ ସେଇ ଲେବୁଲରେ ଯାଇକି ହେଉଛି ତାଙ୍କ ସହିତ ପହଞ୍ଚିଲେ। ତେଣୁ ସୋଲୋ ପରଫର୍ମାନ୍ସ ହେଉଛି ପାଖାପାଖି ଇକ୍ୱାଲ୍ ଟାଇପ୍ର ଆସିଲା। ଦେନ୍ ହେଉଛି ଡୁଏଟ୍, କାଳିଜାଇ ଟିମ୍ ଗୋଟେ ବଢ଼ିଆ ମାଷ୍ଟର ଆଉ ଷ୍ଟୁଡେଣ୍ଟଙ୍କର ଯେଉଁ ପରଫର୍ମାନ୍ସଟା କଲେ, ତାଠାରୁ କିଞ୍ଚିତ ମାତ୍ରାରେ ଡୁଏଟ୍ ପରଫର୍ମାନ୍ସ ହେଉଛି ତାରାତାରିଣୀର ଟିକିଏ ଭଲ ଅଧିକା ଥିଲା। ତାପରେ ଆସିବା ଆମେ ହେଉଛି ଗେମ୍କୁ। ଗେମ୍ ରାଉଣ୍ଡରେ ତାରାତାରିଣୀ ହେଉଛି କ୍ଲିନ୍ ସୁଇପ୍ କରିଥିଲେ। ତାପରେ ଆସିଲା ହେଉଛି ଡମ୍ସରାଟ। ଡମ୍ସରାଟରେ ହେଉଛି କାଳିଜାଇ ହେଉଛନ୍ତି ଗୋଟିଏ ହେଉଛି ସେମାନେ ଫଲ୍ଟରେ ଆସିଥିଲା, ଗୋଟିଏ ଭୁଲ କରିଥିଲେ, ଯେଉଁଠିକି ତାରାତାରିଣୀ ଟିମ୍ ହେଉଛି ଦୁଇଟା ଫଲ୍ଟ କରିଥିଲେ, ନୁହେଁ କି? ସେଥିରେ ହେଉଛି ଏମାନେ ହେଉଛି ଜିତିଥିଲେ। ତାପରେ ହେଉଛି ଏଇ ଯେଉଁ ଅନ୍ତାକ୍ଷରୀ ରାଉଣ୍ଡ। ଅନ୍ତାକ୍ଷରୀ ରାଉଣ୍ଡରେ ଦୁଇ ଜଣ ଯାକ ହେଉଛି ଭଲ ପରଫର୍ମାନ୍ସ କରିଥିଲେ, ସୁନ୍ଦର ସୁନ୍ଦର ଗୀତ ଗାଇଥିଲେ।
ତ ଓଭରଅଲ୍ ଯେତେବେଳେ ସବୁତକ କ୍ୟାଲକୁଲେସନ୍ କରାହେଲା, ଓଭରଅଲ୍ ମାର୍କସ୍ କ୍ୟାଲକୁଲେସନ୍ କରାହେଲା, ସୋ ଆଜି ପାଇଁକା ଯିଏ ୱିନର ଅଛନ୍ତି ସେ ହେଉଛନ୍ତି କୋଉ ପରିବାର, କୋଉ ପରିବାର, କୋଉ ପରିବାର?
କୋଉ ପରିବାର,
କୋଉ ପରିବାର, କୋଉ ପରିବାର?
ସେ ହେଉଛନ୍ତି ତାରାତାରିଣୀ
ତାରିଣୀ ପରିବାର।
ଆଜିର ଏ ଅଧ୍ୟାୟର ବିଜୟୀ ପରିବାର। ତେବେ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି କାଳିଜାଇ ପରିବାରକୁ ମଧ୍ୟ, ଯେ ସେମାନେ ବହୁତ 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 ବଢ଼ିଆ ଖେଳିଛନ୍ତି। ଆଗକୁ ପାଇଁ, ଆଗ ଭବିଷ୍ୟତ ପାଇଁ ମୋ ତରଫରୁ, ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆଜି ରାତି ପାଇଁ ଏତିକି। ନିଜେ ଭଲରେ ରୁହନ୍ତୁ, ଅନ୍ୟକୁ ଭଲ ପାଆନ୍ତୁ। ରହିଲି, ନମସ୍କାର। Music please.
ଆଖି ଆଖି ମିଶିଲା, ମନ ସ୍ଲିପ ମାରିଲା, ମୋର ଛାତି ଭିତରେ ଖାଲି ହର୍ନ ବାଜିଲା, ଆରେ ଡାଲାରେ ବାଜିଲା ଡାଲା। ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା। ଆରେ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ।
ତରଙ୍ଗ ପରିବାର ମହାମୁକାବଲା ସିଜନ 5।